ଏଟିଏମ୍ରୁ ଟଙ୍କା ବାହାର କରିବା ହେବ ମହଙ୍ଗା। ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଏଟିଏମ୍ରୁ ଟଙ୍କା ବାହାର କରିବା ହେବ ମହଙ୍ଗା। ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇଲେ ପଡ଼ିବ ଅଧିକ ଚାର୍ଜ। ତେଣୁ ଏବେଠୁ ହୋଇଯାଆନ୍ତୁ ସାବଧାନ, ଆଉ ଲିମିଟ୍ ଭିତରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାନ୍ତୁ ଟଙ୍କା। ତେବେ ଆସନ୍ତୁ ଜାଣିବା କେବେଠୁ ଲାଗୁ ହେବ ଏହି ନିୟମ ଆଉ କେତେ ଟଙ୍କା ପଡ଼ିବ ଏକ୍ସଟ୍ରା ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କଠାରୁ ନେଉଥିବା କଷ୍ଟମର ଚାର୍ଜକୁ ଏବେ ବଢ଼ାଇ ଦେଇଛି। ଫଳରେ ଏବେ ଯଦି ଆପଣ ଅଲଗା ବ୍ୟାଙ୍କ ଏଟିଏମ୍ରୁ ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ ଅଧିକ ଟଙ୍କା ଚାର୍ଜ ଲାଗିବ। ଏହି ନିୟମ 1 ଅଗଷ୍ଟ 2021ରୁ ଲାଗୁ ହେବ। ପୂର୍ବରୁ ଅନ୍ୟ ଏଟିଏମ୍ରେ ଲିମିଟ୍ରୁ ଅଧିକ ଟଙ୍କା ଉଠାଇଲେ 20 ଟଙ୍କା କଟୁଥିଲା। ହେଲେ ଏହି ନିୟମ ଲାଗୁ ହେବା ପରେ ଏବେ 21 ଟଙ୍କା କଟିବ। ଏହାର ଅର୍ଥ ଆପଣ ଯଦି ଆପଣଙ୍କ ବ୍ୟାଙ୍କ ଏଟିଏମ୍ ବ୍ୟତୀତ ଅନ୍ୟ ଏଟିଏମ୍ରୁ ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ 21 ଟଙ୍କା କଟିଯିବ। ଏହି ନିୟମ ରିସାଇକେଲ ମେସିନ୍ ଉପରେ ମଧ୍ୟ ଲାଗୁ ହେବ। ହେଲେ ଏହି ନିୟମ 1 ଜାନୁଆରୀ 2022ରେ ଲାଗୁ ହେବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ମେଟ୍ରୋ ସହରର ଗ୍ରାହକଙ୍କଠାରୁ ପ୍ରତି ମାସରେ ତିନି ଥରରୁ ଅଧିକ ଥର ଟଙ୍କା ଉଠାଇଲେ ଅଧିକ ଚାର୍ଜ ପଡ଼େ। ସେହିପରି ଅନ୍ୟ ସହରର ଗ୍ରାହକଙ୍କଠାରୁ ପାଞ୍ଚ ଥରରୁ ଅଧିକ ଥର ଟଙ୍କା ଉଠାଇଲେ ଅଧିକ ଟଙ୍କା କଟିଥାଏ। ଏଟିଏମ୍ ଟ୍ରାଞ୍ଜାକ୍ସନର ଇଣ୍ଟରଚେଞ୍ଜ ଫିସ୍ ଏହା ପୂର୍ବରୁ 2012ରେ ପରିବର୍ତ୍ତନ ହୋଇଥିଲା। ଆଉ କଷ୍ଟମରଙ୍କଠାରୁ ନିଆଯାଉଥିବା ଚାର୍ଜ 2014ରେ ପରିବର୍ତ୍ତନ ହୋଇଥିଲା। ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏକ ନିଶ୍ଚିତ ସୀମା ଯାଏ ସେବା ଯୋଗାଇଥାଏ। ଏହାଠାରୁ ଅଧିକ ହେଲେ ଏକ୍ସଟ୍ରା ଚାର୍ଜ ପଡ଼ିଥାଏ। ଅର୍ଥାତ୍ ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ପାଞ୍ଚ ଥର ଟଙ୍କା ଉଠାଇ ପାରିବେ। ଏହାଠୁ ଅଧିକ ଥର ଉଠାଇଲେ ଅଧିକ ଟଙ୍କା କଟିଥାଏ। ଏହି ଏକ୍ସଟ୍ରା ଚାର୍ଜକୁ ଏବେ ରିଜର୍ଭ ବ୍ୟାଙ୍କ ବଢ଼ାଇ ଦେଇଛି। ବର୍ତ୍ତମାନ 20 ଟଙ୍କା ବଦଳରେ ଆପଣଙ୍କ ଆକାଉଣ୍ଟରୁ 21 ଟଙ୍କା ଏକ୍ସଟ୍ରା ଚାର୍ଜ ପଡ଼ିବ। ଟଙ୍କା ନେଣଦେଣ କରିବାର ଏକ ବଡ଼ ମାଧ୍ୟମ ହେଉଛି ଏଟିଏମ୍। ସହଜ ଆଉ ସୁବିଧାରେ ଏହା ଲୋକଙ୍କୁ ଦିନରାତି ସେବା ଯୋଗାଇଥାଏ। ଅସୁବିଧା ସମୟରେ ବି ଲୋକମାନେ ବ୍ୟାଙ୍କରେ ଲାଇନ୍ ନ ଲଗାଇ ଏଟିଏମ୍ରୁ ଟଙ୍କା ଉଠାଇ ପାରନ୍ତି। ତେଣୁ ଏଟିଏମ୍ ମାଧ୍ୟମରେ ଲୋକମାନେ ସହଜ ସୁବିଧାରେ ବ୍ୟାଙ୍କ ସେବା ପାଇପାରନ୍ତି।